ନବୀନ ନିବାସରେ ଗଞ୍ଜାମ ଜିଲ୍ଲା ବିଜେଡି ସଂଗଠନ ନେଇ ଆଲୋଚନା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲେ ଗଞ୍ଜାମ ଜିଲ୍ଲାର ବିଜେଡି ନେତା। ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି ଆଗେଇ ନେବାକୁ ପରାମର୍ଶ ଦେଇଛନ୍ତି ନବୀନ। ଗଞ୍ଜାମ ଜିଲ୍ଲାରେ ଦଳର ସାଂଗଠନିକ ସ୍ଥିତି, ଚାଷୀ ସମସ୍ୟା ଓ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଦଳର ସାଂଗଠନିକ କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ପାଇଁ ନବୀନ ପରାମର୍ଶ ଦେଇଥିଲେ। ନବଘୋଷିତ ପୌର ପରିଷଦ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 7ଟି ୟୁଏଲବିରେ ପ୍ରଥମ କରି ନିର୍ବାଚନ ହେବ। ଏହାସହ ପଞ୍ଚାୟତ ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି। ତେଣୁ ଏବେଠାରୁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆରମ୍ଭ କରିବା ଉପରେ ସଭାପତି ଗୁରୁତ୍ୱ ଆରୋପ କରିଥିଲେ। ନିକଟରେ ମଣ୍ଡିରେ ଚାଷୀ ହଇରାଣ ନେଇ ବିରୋଧୀ ଦଳ ନେତା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ ଗଞ୍ଜାମ ବିଜେଡି ନେତାମାନେ ନବୀନଙ୍କୁ ଧନ୍ୟବାଦ ଜଣାଇଥିଲେ। ନବୀନ ଚିଠିରେ ଦେଇଥିବା ପ୍ରସ୍ତାବ ପ୍ରତି ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କ ଦୃଢ଼ ସମର୍ଥନ ରହିଥିବା ସେମାନେ ଜଣାଇଥିଲେ। ବୈଠକରେ ଗଞ୍ଜାମ ଜିଲ୍ଲା ପାଇଁ ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଭଗବାନ ପ୍ରତିହାରୀଙ୍କ ସହିତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଭୃଗୁ ବକ୍ସିପାତ୍ର, ରମେଶ ଚନ୍ଦ୍ର ଛାଉ ପଟ୍ଟନାୟକ, ଶ୍ରୀକାନ୍ତ ସାହୁ ଓ ରଞ୍ଜିତା ସାହୁଙ୍କ ସମେତ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନେତାମାନେ ଉପସ୍ଥିତ ଥିଲେ। ଫୋନ୍ ଲାଇନ୍ରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ଗଞ୍ଜାମ ଜିଲ୍ଲା ବିଜେଡି ସଂଗଠନ ନେଇ ଆଲୋଚନା ହୋଇଛି ଏବଂ ଗଞ୍ଜାମ ଜିଲ୍ଲାର ବିଜେଡି ନେତା ଆଲୋଚନା କରିଛନ୍ତି ବିଜେଡି ସଭାପତିଙ୍କ ସହିତ ନବୀନ ନିବାସରେ। କ'ଣ ଆଲୋଚନା ହୋଇଛି ପ୍ରକାଶ?
ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଗଞ୍ଜାମ ଜିଲ୍ଲାର ବିଜେଡି ନେତାଙ୍କ କଥା କୁହନ୍ତୁ କିମ୍ବା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ନେତାଙ୍କ କଥା କୁହନ୍ତୁ, ସେମାନେ ନବୀନ ବାବୁଙ୍କୁ ଭେଟିବାର ଅନେକ ନଜିର ରହିଛି। ସେ କ୍ରମରେ ଯଦି ଦେଖିବା, ଆଜି ପୁଣି ଥରେ ଅପରାହ୍ନରେ ସେମାନେ ଯାଇଥିଲେ, ନବୀନ ନିବାସ ଯାଇଥିଲେ। ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକ କଥା କୁହନ୍ତୁ, ପୂର୍ବତନ ସାଂସଦ କଥା କୁହନ୍ତୁ କିମ୍ବା ମେୟରଙ୍କ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଯୋଉ ନବନିର୍ବାଚିତ ଦୁଇ ଜଣ ଯୋଉ ହେଇଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ରୂପେ ଯୋଉ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଭଗବାନ ଗନ୍ତାୟତ ଆଉ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତାଙ୍କ ନେତୃତ୍ୱରେ ସମସ୍ତେ ଯାଇଥିଲେ। ସେଠି ନବୀନ ବାବୁଙ୍କୁ ଭେଟିଛନ୍ତି, ନବୀନ ନିବାସ ଭେଟିଛନ୍ତି। ବିଶେଷ କରିକି ସାଂଗଠନିକ ଆଲୋଚନା ସବୁ କରାହେଇଥିଲା, ସଂଗଠନ କିପରି ଅଧିକରୁ ଅଧିକ ସୁଦୃଢ କରାଯାଇପାରିବ, ଯେହେତୁ ଆଗକୁ ଗୋଟେ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି। ଆଉ ଏହା ସହିତ ବର୍ତ୍ତମାନ ନୂଆରେ ଯୋଉ ଗଠନ ସବୁ କରାହେଇଛି, ନୂଆ ଏନ୍ଏସି କଥା କୁହନ୍ତୁ, ଆପଣଙ୍କର ପାତ୍ରପୁର ଏନ୍ଏସି କଥା କୁହନ୍ତୁ, ଜଗନ୍ନାଥ ପ୍ରସାଦ ଏନ୍ଏସି କଥା କୁହନ୍ତୁ, ନୂଆରେ ସବୁ ଗଠନ କରାଯାଇଛି। ଆଉ ଏହା ସହିତ ଯୋଉ ଏନ୍ଏସି ଗୁଡ଼ିକ ଥିଲା, ଛତ୍ରପୁର କୁହନ୍ତୁ, ଆସ୍କା, ଭଞ୍ଜନଗର, ଏସବୁ ଗୁଡ଼ିକ ବର୍ତ୍ତମାନ ଯୋଉ ମ୍ୟୁନିସିପାଲିଟିରେ ପରିଣତ ହେଇଛି, ଏମିତି ସେସବୁର ଯଦି ନିର୍ବାଚନ ହୁଏ ତାହେଲେ ତାକୁ କେମିତି ମୁକାବିଲା କରାଯାଇପାରିବ, ଭୋଟରଙ୍କ କେମିତି ଜଣାଯାଇପାରିବ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା। ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ଅଧିକରୁ ଅଧିକ ସୁଦୃଢ କରିବା ପାଇଁ ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ଏହା ସହିତ ଧାନ ମଣ୍ଡିରେ ଯୋଉ ଅବ୍ୟବସ୍ଥା ହଉଛି, ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ୱରକୁ ଆହୁରି ଶାଣିତ କରିବା ପାଇଁ ମଧ୍ୟ ନବୀନ ବାବୁ ପରାମର୍ଶ ଦେଇଥିଲେ, ଯୋଉ ପୂର୍ବତନ ବିଧାୟକ ସାଂସଦ ମାନେ ଭେଟିଥିଲେ ନବୀନ ବାବୁଙ୍କୁ।
ଧନ୍ୟବାଦ ପ୍ରକାଶ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।